ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 second semester elective history। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 3ର ସମସ୍ତ 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଏଠାରେ ମାନେ ଆଲୋଚନା କରିବା। ତ ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ୟୁନିଟ୍ 3ର କିଛି 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିସାରିଛେ, ତାହା ଭିଡ଼ିଓଟିର I ବଟନରେ ଆପଣମାନେ ପାଇଯିବେ। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ପ୍ରଶ୍ନଟି କ'ଣ ଅଟେ, ବର୍ତ୍ତମାନ ଆମେ ଆଲୋଚନା କରିବା। ତ ପ୍ରଶ୍ନଟି ହେଲା, ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ? ସେ କେଉଁଠାରେ ଓ କେବେ ଜନ୍ମଗ୍ରହଣ କରିଥିଲେ? ତ 17 ନମ୍ବର ପ୍ରଶ୍ନରେ ଆମେ କ'ଣ ଦେଖୁଛେ ନା, ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ, ସେ କେଉଁଠାରେ ଓ କେବେ ଜନ୍ମଗ୍ରହଣ କରିଥିଲେ? ତ ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ହେଉଛନ୍ତି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ତ ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ ଅଟନ୍ତି ନା, ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ହେଉଛନ୍ତି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। 1824 ଖ୍ରୀଷ୍ଟାବ୍ଦରେ କାଥିଆୱାଡ଼ା ସ୍ଥିତ ମର୍ତ୍ତି ନାମକ ସହରରେ ଜନ୍ମଗ୍ରହଣ କରିଥିଲେ। 1824 ଖ୍ରୀଷ୍ଟାବ୍ଦରେ କାଥିଆୱାଡ଼ା ସ୍ଥିତ ମର୍ତ୍ତି ନାମକ ସହରରେ ଜନ୍ମଗ୍ରହଣ କରିଥିଲେ କିଏ ନା, ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ତ ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ହେଉଛନ୍ତି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସେ 1824 ଖ୍ରୀଷ୍ଟାବ୍ଦରେ କାଥିଆୱାଡ଼ା ସ୍ଥିତ ମର୍ତ୍ତି ନାମକ ସହରରେ ଜନ୍ମଗ୍ରହଣ କରିଥିଲେ। 18 ନମ୍ବର ପ୍ରଶ୍ନଟି ହେଲା, ସ୍ୱାମୀ ଦୟାନନ୍ଦଙ୍କର ପ୍ରତିଷ୍ଠିତ ଆଶ୍ରମ ଓ କଲେଜର ନାମ କ'ଣ? 18 ନମ୍ବର ପ୍ରଶ୍ନଟି ହେଉଛି, ସ୍ୱାମୀ ଦୟାନନ୍ଦଙ୍କ ପ୍ରତିଷ୍ଠିତ ଆଶ୍ରମ ଓ କଲେଜର ନାମ କ'ଣ ଅଟେ? ଗୁରୁକୁଳ ଆଶ୍ରମ ହେଉଛି ସ୍ୱାମୀ ଦୟାନନ୍ଦଙ୍କର ପ୍ରତିଷ୍ଠିତ ଆଶ୍ରମ ଏବଂ ଆଙ୍ଗ୍ଲୋ ବୈଦିକ କଲେଜ ହେଉଛି ସ୍ୱାମୀ ଦୟାନନ୍ଦଙ୍କର ପ୍ରତିଷ୍ଠିତ କଲେଜର ନାମ ଅଟେ। 19 ନମ୍ବର ପ୍ରଶ୍ନଟି ହେଲା, ଋକ୍ ବେଦାଦି ଭାଷ୍ୟ ଭୂମିକାର ରଚୟିତା କିଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ପରୀକ୍ଷାରେ ବାରମ୍ବାର ଆସିଥାଏ। ତ ପ୍ରଶ୍ନଟି କ'ଣ ନା, ଋକ୍ ବେଦାଦି ଭାଷ୍ୟ ଭୂମିକାର ରଚୟିତା କିଏ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ ହେଉଛନ୍ତି ଋକ୍ ବେଦାଦି ଭାଷ୍ୟ ଭୂମିକାର ରଚୟିତା। ତ ଋକ୍ ବେଦାଦି ଭାଷ୍ୟ ଭୂମିକାର ରଚୟିତା କିଏ ଅଟନ୍ତି ନା, ସ୍ୱାମୀ ଦୟାନନ୍ଦ ସରସ୍ୱତୀ। 20 ନମ୍ବର ପ୍ରଶ୍ନଟି ହେଲା, ଦୟାନନ୍ଦ କେଉଁ ବାଦକୁ ଗ୍ରହଣ କରି କାହାକୁ ଅସ୍ୱୀକାର କରିଥିଲେ? ଦୟାନନ୍ଦ କେଉଁ ବାଦକୁ ଗ୍ରହଣ କରି କାହାକୁ ଅସ୍ୱୀକାର କରିଥିଲେ ନା, କର୍ମବାଦକୁ ସ୍ୱୀକାର କରି ନିୟତି ତତ୍ତ୍ୱକୁ ଅସ୍ୱୀକାର କରିଥିଲେ। ତ ପ୍ରଶ୍ନଟି କ'ଣ ଅଟେ ନା, ଦୟାନନ୍ଦ କେଉଁ ବାଦକୁ ଗ୍ରହଣ କରି କାହାକୁ ଅସ୍ୱୀକାର କରିଥିଲେ ନା, କର୍ମବାଦକୁ ସ୍ୱୀକାର କରି ନିୟତି ତତ୍ତ୍ୱକୁ ସେ ଅସ୍ୱୀକାର କରିଥିଲେ। କିଏ ନା, ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଥିଓସଫିକାଲ ଶବ୍ଦଟି କେଉଁ ଦୁଇଟି ଗ୍ରୀକ୍ ଶବ୍ଦରୁ ଆନିତ? ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ନା, ଥିଓସଫିକାଲ ଶବ୍ଦଟି କେଉଁ ଦୁଇଟି ଗ୍ରୀକ୍ ଶବ୍ଦରୁ ଆନିତ? ଥିଓସ୍ ଓ ସୋଫିଆ ଶବ୍ଦରୁ ଆନିତ। ତ ଥିଓସଫିକାଲ ଶବ୍ଦଟି କେଉଁ ଦୁଇଟି ଗ୍ରୀକ୍ ଶବ୍ଦରୁ ଆନିତ ନା, ଥିଓସ୍ ଓ ସୋଫିଆ ଦୁଇଟି ଶବ୍ଦରୁ ଆନିତ। ଏହାର ଅର୍ଥ ହେଉଛି ଈଶ୍ୱର ଓ ଜ୍ଞାନ। ତ ଥିଓସ୍ ଶବ୍ଦର ଅର୍ଥ ହେଲା ଈଶ୍ୱର ଏବଂ ସୋଫିଆ ଶବ୍ଦର ଅର୍ଥଟି ହେଉଛି ଜ୍ଞାନ। 22 ନମ୍ବର ପ୍ରଶ୍ନଟି ହେଲା, ଆନି ବେସନ୍ତ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଆନି ବେସନ୍ତ 1847 ଖ୍ରୀଷ୍ଟାବ୍ଦରେ, 1847 ଖ୍ରୀଷ୍ଟାବ୍ଦରେ ଆନି ବେସନ୍ତ ଆୟାରଲାଣ୍ଡ ଠାରେ ଜନ୍ମଗ୍ରହଣ କରିଥିଲେ। 23 ନମ୍ବର ପ୍ରଶ୍ନଟି ହେଲା, ଥିଓସଫିକାଲ ସୋସାଇଟି ବ୍ରହ୍ମ ବିଦ୍ୟା ସମିତି। ଥିଓସଫିକାଲ ସୋସାଇଟିକୁ ଆମେ ଓଡ଼ିଆରେ କ'ଣ କହିଥାଉ ନା, ବ୍ରହ୍ମ ବିଦ୍ୟା ସମିତି କହିଥାଉ। ଏହା କେବେ ଓ କେଉଁଠାରେ ପ୍ରତିଷ୍ଠା ଲାଭ କରିଥିଲା? ଥିଓସଫିକାଲ ସୋସାଇଟି ବା ବ୍ରହ୍ମ ବିଦ୍ୟା ସମିତି କେବେ ଓ କେଉଁଠାରେ ପ୍ରତିଷ୍ଠା ଲାଭ କରିଥିଲା? ଥିଓସଫିକାଲ ସୋସାଇଟି 1875 ଖ୍ରୀଷ୍ଟାବ୍ଦରେ ଆମେରିକାଠାରେ ପ୍ରତିଷ୍ଠା ଲାଭ କରିଥିଲା। ତ ଥିଓସଫିକାଲ ସୋସାଇଟି 1875 ଖ୍ରୀଷ୍ଟାବ୍ଦରେ ଆମେରିକାଠାରେ କ'ଣ ହେଇଥିଲା ନା, ପ୍ରତିଷ୍ଠା ଲାଭ କରିଥିଲା। 24 ନମ୍ବର ପ୍ରଶ୍ନଟି ହେଲା, କାହାର ପ୍ରଚେଷ୍ଟାରେ ଥିଓସଫିକାଲ ସୋସାଇଟି ଗଠିତ ହୋଇଥିଲା? 24 ନମ୍ବର ପ୍ରଶ୍ନଟି ଆମେ କ'ଣ ଦେଖୁଛେ ନା, କାହାର ପ୍ରଚେଷ୍ଟାରେ ଥିଓସଫିକାଲ ସୋସାଇଟିଟି ଗଠିତ ହୋଇଥିଲା? ମ୍ୟାଡ଼ାମ HP ବ୍ଲାଭାଟସ୍କି ଓ କର୍ଣ୍ଣେଲ HM ୱଲକଟଙ୍କ ପ୍ରଚେଷ୍ଟାରେ ଥିଓସଫିକାଲ ସୋସାଇଟିଟି କ'ଣ କରାଯାଇଥିଲା ନା, ଗଠନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବ୍ରହ୍ମ ବିଦ୍ୟା ସମିତିର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ତ ବ୍ରହ୍ମ ବିଦ୍ୟା ସମିତିର ମୁଖ୍ୟ ଲକ୍ଷ୍ୟଟି କ'ଣ ଥିଲା?
ସାମ୍ୟ ଓ ମୈତ୍ରୀର ପ୍ରତିଷ୍ଠା, ଦର୍ଶନ, ବିଜ୍ଞାନ, ଧର୍ମର ତୁଳନାତ୍ମକ ଅଧ୍ୟୟନ ଏହାର ମୂଳ ଲକ୍ଷ୍ୟ ବା ମୁଖ୍ୟ ଲକ୍ଷ୍ୟ ଥିଲା। ବ୍ରହ୍ମବିଦ୍ୟା ସମିତିର ମୁଖ୍ୟ ଲକ୍ଷ୍ୟ ଗୁଡ଼ିକ କ'ଣ କ'ଣ ଥିଲା ନା ସାମ୍ୟ ଓ ମୈତ୍ରୀର ପ୍ରତିଷ୍ଠା, ଦର୍ଶନ, ବିଜ୍ଞାନ, ଧର୍ମର ତୁଳନାତ୍ମକ ଅଧ୍ୟୟନ ଏହାର ମୁଖ୍ୟ ଲକ୍ଷ୍ୟ ଥିଲା। 26 ନମ୍ବର ପ୍ରଶ୍ନଟି କ'ଣ ଅଟେ? ୟୁନାଇଟେଡ୍ ଇଣ୍ଡିଆ ପେଟ୍ରିଓଟିକ୍ ଆସୋସିଏସନ୍ କିଏ ଓ କେବେ ଗଠନ କରିଥିଲେ? 26 ନମ୍ବର ପ୍ରଶ୍ନଟି ଆମେ କ'ଣ ଦେଖୁଛେ ନା ୟୁନାଇଟେଡ୍ ଇଣ୍ଡିଆ ପେଟ୍ରିଓଟିକ୍ ଆସୋସିଏସନ୍ କିଏ ଓ କେବେ ଗଠନ କରିଥିଲେ? ସୈୟଦ ଅହମ୍ମଦ ଖାଁ 1888 ଖ୍ରୀଷ୍ଟାବ୍ଦରେ ଗଠନ କରିଥିଲେ। ତ ୟୁନାଇଟେଡ୍ ଇଣ୍ଡିଆ ପେଟ୍ରିଓଟିକ୍ ଆସୋସିଏସନର ପ୍ରତିଷ୍ଠାତା କିଏ ଅଟନ୍ତି ନା ସୈୟଦ ଅହମ୍ମଦ ଖାଁ। ସେ 1888 ଖ୍ରୀଷ୍ଟାବ୍ଦରେ ଗଠନ କରିଥିଲେ। 27 ନମ୍ବର ପ୍ରଶ୍ନଟି ହେଲା, Mohammedan Anglo Oriental Defence Association of Upper India ଏକ ମୁସଲିମ ସଂସ୍ଥା କିଏ ଓ କେବେ ସ୍ଥାପିତ କରିଥିଲେ? ପ୍ରଶ୍ନଟି ଆମେ ଏଠାରେ କ'ଣ ଦେଖୁଛେ? 27 ନମ୍ବର ପ୍ରଶ୍ନଟି ହେଉଛି, Mohammedan Anglo Oriental Defence Association of Upper India ଏକ ମୁସଲିମ ସଂସ୍ଥା କିଏ ଓ କେବେ ସ୍ଥାପିତ କରିଥିଲେ? ମିଷ୍ଟର ବେକ୍। ମିଷ୍ଟର ବେକ୍ 1893 ଖ୍ରୀଷ୍ଟାବ୍ଦରେ ଏହାକୁ ସ୍ଥାପିତ କରିଥିଲେ। କିଏ ଏହାକୁ ସ୍ଥାପିତ କରିଥିଲେ ନା ମିଷ୍ଟର ବେକ୍ 1893 ଖ୍ରୀଷ୍ଟାବ୍ଦରେ ଏହି ସଂସ୍ଥାଟି ସ୍ଥାପନ କରିଥିଲେ। 28 ନମ୍ବର ପ୍ରଶ୍ନଟି ହେଲା, କେଉଁମାନେ ଭାରତକୁ ପ୍ରଥମ ଛାପାକଳ ଆଣିଥିଲେ ଓ କେଉଁ ମସିହାରେ ପ୍ରଥମ ପୁସ୍ତକ ଛପାଯାଇଥିଲା? ପ୍ରଶ୍ନଟି କ'ଣ ଅଟେ? 28 ନମ୍ବର ପ୍ରଶ୍ନଟି, କେଉଁମାନେ ଭାରତକୁ ପ୍ରଥମ ଛାପାକଳ ଆଣିଥିଲେ ଓ କେଉଁ ମସିହାରେ ପ୍ରଥମ ପୁସ୍ତକ ଛପାଯାଇଥିଲା? ପର୍ତ୍ତୁଗୀଜ ମାନେ ଭାରତକୁ ପ୍ରଥମ ଛାପାକଳ ଆଣିଥିଲେ। କେଉଁମାନେ ଭାରତକୁ ପ୍ରଥମ ଥର ପାଇଁ ଛାପାକଳ ଆଣିଥିଲେ ନା ପର୍ତ୍ତୁଗୀଜ ମାନେ। 1557 ଖ୍ରୀଷ୍ଟାବ୍ଦରେ ପ୍ରଥମ ପୁସ୍ତକଟି ଛପାଯାଇଥିଲା। ତ ଏଇ କୋଶ୍ଚିନ୍କୁ ମନେ ରଖିବା ନିମନ୍ତେ ଚେଷ୍ଟା କରନ୍ତୁ। ପ୍ରଶ୍ନଟି କ'ଣ ଅଟେ ନା କେଉଁମାନେ ଭାରତକୁ ପ୍ରଥମ ଛାପାକଳ ଆଣିଥିଲେ ନା ପର୍ତ୍ତୁଗୀଜ ମାନେ ଭାରତକୁ ପ୍ରଥମ ଛାପାକଳ ଆଣିଥିଲେ। କେଉଁ ମସିହାରେ ପ୍ରଥମ ପୁସ୍ତକ ଛପାଯାଇଥିଲା ନା 1557 ଖ୍ରୀଷ୍ଟାବ୍ଦରେ ପ୍ରଥମ ପୁସ୍ତକଟି ଛପାଯାଇଥିଲା। କାହାମାନଙ୍କ ଦ୍ୱାରା ନା ପର୍ତ୍ତୁଗୀଜମାନଙ୍କ ଦ୍ୱାରା। 29 ନମ୍ବର ପ୍ରଶ୍ନଟି କ'ଣ ଅଟେ? ଭର୍ନାକୁଲାର ପ୍ରେସ୍ ଆକ୍ଟର ସାମାନ୍ୟ ପରିବର୍ତ୍ତନ କେବେ ଓ କାହା ସମୟରେ ହୋଇଥିଲା? 1882 ଖ୍ରୀଷ୍ଟାବ୍ଦରେ ଲର୍ଡ଼ ରିପନଙ୍କ ସମୟରେ ଏହାର ସାମାନ୍ୟ ପରିବର୍ତ୍ତନ ହୋଇଥିଲା। ତ ଭର୍ନାକୁଲାର ପ୍ରେସ୍ ଆକ୍ଟଟି ସାମାନ୍ୟ ପରିବର୍ତ୍ତନ କାହା ଦ୍ୱାରା କରାଯାଇଥିଲା ନା ଲର୍ଡ଼ ରିପନଙ୍କ ସମୟରେ ଏହାର ସାମାନ୍ୟ ପରିବର୍ତ୍ତନ କରାଯାଇଥିଲା। 1882 ମସିହାରେ ଏହା ପରିବର୍ତ୍ତିତ ହୋଇଥିଲା। 30 ନମ୍ବର ପ୍ରଶ୍ନଟି ହେଲା, ଜାତି ପ୍ରଥାର ଉତ୍ପତ୍ତି ସମ୍ପର୍କରେ ଆମ୍ଭେମାନେ କେଉଁଥିରୁ ଜାଣିଥାଉ? 30 ନମ୍ବର ପ୍ରଶ୍ନଟି ଆମେ କ'ଣ ଦେଖୁଛେ? ଜାତି ପ୍ରଥାର ଉତ୍ପତ୍ତି ସମ୍ପର୍କରେ ଆମ୍ଭେମାନେ କେଉଁଥିରୁ ଜାଣିଥାଉ? ଜାତି ପ୍ରଥାର ଉତ୍ପତ୍ତି ସମ୍ପର୍କରେ ଆମ୍ଭେମାନେ ଋଗ୍ବେଦୀୟ ପୁରୁଷ ସୂକ୍ତରୁ ଜାଣିଥାଉ। 30 ନମ୍ବର ପ୍ରଶ୍ନଟି ଆମେ କ'ଣ ଦେଖୁଛେ ନା ଜାତି ପ୍ରଥାର ଉତ୍ପତ୍ତି ସମ୍ପର୍କରେ ଆମ୍ଭେମାନେ କେଉଁଥିରୁ ଜାଣିଥାଉ? ଜାତି ପ୍ରଥାର ଉତ୍ପତ୍ତି ସମ୍ପର୍କରେ ଆମ୍ଭେମାନେ ଋଗ୍ବେଦୀୟ ପୁରୁଷ ସୂକ୍ତରୁ ଜାଣିଥାଉ। 31 ନମ୍ବର ପ୍ରଶ୍ନଟି ହେଲା, ଜାତି ବା କାଷ୍ଟ ଶବ୍ଦଟି କେଉଁଠାରୁ ଉତ୍ପନ୍ନ ଓ ଏହାର ଅର୍ଥ କ'ଣ? ଜାତି ବା କାଷ୍ଟ ଶବ୍ଦଟିର ଉତ୍ପନ୍ନ କେଉଁଠାରୁ ହୋଇଥିଲା ନା ପର୍ତ୍ତୁଗୀଜ ଭାଷା କାଷ୍ଟାରୁ ଉତ୍ପନ୍ନ ଓ ଏହାର ଅର୍ଥ ପରିବାର, କୂଳ ବା ଜାତି। ତ ପର୍ତ୍ତୁଗୀଜ ଭାଷା କାଷ୍ଟାରୁ ଏହାର ଉତ୍ପନ୍ନ ହୋଇଥିଲା ଓ ଏହାର ଅର୍ଥ ହେଉଛି ପରିବାର, କୂଳ ବା ଜାତିକୁ ବୁଝାଇଥାଏ। 32 ନମ୍ବର ପ୍ରଶ୍ନଟି ହେଲା, ଜ୍ୟୋତିରାଓ ଗୋବିନ୍ଦରାଓ ଫୁଲେ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତ ଜ୍ୟୋତିରାଓ ଗୋବିନ୍ଦରାଓ ଫୁଲେ 1827 ଖ୍ରୀଷ୍ଟାବ୍ଦରେ ପୁନେଠାରେ ଜନ୍ମଗ୍ରହଣ କରିଥିଲେ। ତ ଜ୍ୟୋତିରାଓ ଗୋବିନ୍ଦରାଓ ଫୁଲେ 1827 ଖ୍ରୀଷ୍ଟାବ୍ଦରେ ପୁନେଠାରେ ଜନ୍ମଗ୍ରହଣ କରିଥିଲେ।